ଘରେ ଘରେ ସମସ୍ତେ ପାଇବେ ଶୁଦ୍ଧ ପାନୀୟ ଜଳ। ଏଥିପାଇଁ କେତେ କ'ଣ ଯୋଜନା ହେଉଛି, ହେଲେ ଏବେ ବି ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ବଞ୍ଚିବାକୁ ଲୋକେ ପିଉଛନ୍ତି ବିଷାକ୍ତ ପାଣି ଆଉ ରୋଗର ଶିକାର ହେଉଛନ୍ତି। ଦେଖିବା ଭଦ୍ରକରୁ ଆମର ଏହି ରିପୋର୍ଟ।
ଦେଖନ୍ତୁ ଏଇ ପାଣିକୁ, ଏଥିରେ ହାତ ମାରିବାକୁ ବି ଇଚ୍ଛା ହେବ ନାହିଁ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପାଣିକୁ ଲୋକେ ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି। ଆମେ କହୁଛୁ ଧାମନଗର ବ୍ଲକ କଥା। ଏଠାରେ ଥିବା 18% ନଳକୂଅର ପାଣି ବିଷାକ୍ତ। ନିକଟରେ ଜଳଜୀବନ ମିଶନ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, ବ୍ଲକରେ ଥିବା 607ଟି ନଳକୂଅର ପାଣି ହାନିକାରକ। ପାଣିରେ ଲୌହ, ଫ୍ଲୋରାଇଡ୍, ଆର୍ସେନିକ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥର ପରିମାଣ ଅଧିକ ଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ତେବେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ବଞ୍ଚିବାକୁ ବିଷାକ୍ତ ପାଣି ପିଉଛନ୍ତି ସ୍ଥାନୀୟ ଲୋକେ।
ପାଣି 2 ବାଲ୍ଟି ନ ଭଲ, ତାପରେ ଢାଉଆ ଢାଉଆ ବାହାରିବ, ପାଣି ପିଇ ପାରୁନୁ ଆମେମାନେ।
କେମିତି କ'ଣ କେତେ ଲୋକ ଡିପେଣ୍ଡ କରୁଛନ୍ତି?
ଏଠି ଆଠ ଘର ଖଣ୍ଡରୁ ଏଇଭଳିଆ ଆମେ ବାଷ୍ପ ହେବ, ଆମେ ପିଇ ପାରୁନୁ, କାରବାର କରିପାରୁନୁ। 2-3 ଘଣ୍ଟା ପରେ ଯାଇକିଣି ଆସିଲା ବେଳକୁ ଯେଉଁ କଥାକୁ ସେଇ କଥା।
ପାଣି ଯେଉଁ ଟ୍ୟୁବୱେଲ୍ ବାହାରୁଛି, 2ଟା ଟ୍ୟୁବୱେଲ୍ ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ବନ୍ଦ ଅଛି। ଯେଉଁ ଲୋକ ଚଳୁଛନ୍ତି ସେମାନେ ହେଉଛନ୍ତି SC ST ଲୋକ। କିନ୍ତୁ ଯେଉଁ ପାଣି ବାହାରୁଛି, ପାଣିଟା ନାଲଚିଆ ବାହାରୁଛି। ପାଣି ଆପଣ ଦେଖିଲେ ବାଲ୍ଟିରେ ବି ଲାଲ ହେଇଯାଉଛି, ଆଉ ବିଣ୍ଡି ବିଣ୍ଡି ମଧ୍ୟ ବି ଆସୁଛି। ସେ ପାଣି ଖାଇବା ପାଇଁ ଯୋଗ୍ୟ ନୁହଁ।
ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି କନିଷ୍ଠ ଯନ୍ତ୍ରୀ।
ଡ୍ୟାମେଜ୍ କରିଦିଆହେଇକି ଆମର ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି, ଭଲ ପାନୀୟ, ସ୍ୱଚ୍ଛ ପାନୀୟ ଜଳ ସେଗୁଡ଼ା ସବୁ ଲୋକମାନଙ୍କୁ ଦିଆଯାଉ। ଏ ଟ୍ୟୁବୱେଲ୍ ଗୁଡ଼ାକ ବର୍ତ୍ତମାନ ତ ଯେଉଁଟା ଯାଇଥିଲା ବି ମୋ କତିକି କିଛି ରିପୋର୍ଟ ବର୍ତ୍ତମାନ ଆସିନାହିଁ। ଯଦି ବି କିଛି ଅସୁବିଧା ହୁଏ ତା ଦେହରୁ, ସେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଲୋକଙ୍କର ପାନୀୟ ଉପଯୋଗୀ ହେଇପାରିବନି, ତ ପାଇପ୍ ୱାଟର ସପ୍ଲାଏ ଦ୍ୱାରା ସେ ଲୋକଙ୍କୁ ସେଗୁଡ଼ା ପାନୀୟ।
ଏଠି ପଦକ୍ଷେପ ନିଆଯିବାର ଚିରାଚରିତ କଥା କହୁଛନ୍ତି କନିଷ୍ଠ ଯନ୍ତ୍ରୀ। ଦେଖାଯାଉ କେବେ ଲୋକଙ୍କ ସମସ୍ୟା ଦୂର ହେଉଛି, ଦୁଃଖ ଦୂର ହେଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।